ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 14 ତାରିଖ ଶୁକ୍ରବାର, ମକର ମାଘ ସଂକ୍ରାନ୍ତ, ଶୁକ୍ଳ ଦ୍ୱାଦଶ, ରୋହିଣୀ ବୃଷ। ସୂର୍ଯ୍ୟୋଦୟ 6ଟା 26 ପର୍ଯ୍ୟନ୍ତ, 17ଟା 27 ପର୍ଯ୍ୟନ୍ତ, ଦିନାର୍ଦ୍ଧ 11ଟା 57, ନିଶାର୍ଦ୍ଧ 23ଟା 57। ମକର ସଂକ୍ରାନ୍ତି, ପୋଙ୍ଗଲ, ବହୁ ଉତ୍ତରାୟଣ ପ୍ରାରମ୍ଭ। ଯୋଗିନୀ ନୈଋତ୍ୟ କୋଣରେ 22ଟା 25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଦକ୍ଷିଣ ଦିଗରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ତୁଳା, ମକର ରାଶି ପାଇଁ ଘାତତିଥି। ମକର ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ୍ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି। କୃତିକା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଧନିଷ୍ଠା, ମୃଗଶିରା, ଚିତ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 20ଟା 21 ପର୍ଯ୍ୟନ୍ତ ତାରାସୁଧି। ତାପରେ ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନି, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବାଭାଦ୍ରା, ପୁନର୍ବସୁ, ବିଶାଖା, ଶତଭିଷା, ଆର୍ଦ୍ରା, ସ୍ୱାତି ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସ୍ୱତୀ। ବାରବେଳା 9ଟା 12ରୁ 10ଟା 34 ପର୍ଯ୍ୟନ୍ତ, କାଳବେଳା 10ଟା 34ରୁ 11ଟା 57 ପର୍ଯ୍ୟନ୍ତ, କାଳରାତ୍ରି 20ଟା 42ରୁ 22ଟା 19 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 34ରୁ 11ଟା 57, ଗୁଳିକା କାଳ 7ଟା 49ରୁ 9ଟା 12, ଯମଗଣ୍ଡ 14ଟା 42ରୁ 16ଟା 4। ଅବିବାହିତ ଲୋକମାନେ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବେ। ମକର ରାଶି। ଆଜି ଆପଣଙ୍କ ଜୀବନର ଦୀର୍ଘ ଦିନର ସମସ୍ୟା ସମାପ୍ତ ହେବ। ଏହି ସମୟ ବଢ଼ିବାର କାରଣ ଏହି ସମସ୍ୟା ସହିତ ଜଡ଼ିତ ଲୋକଙ୍କ ମତାମତ ନ ପାଇବାର କାରଣ ହୋଇପାରେ। ଯେତେବେଳେ ତୁମେ ତୁମର ବୁଦ୍ଧି, ସୃଜନଶୀଳତା ଏବଂ କାର୍ଯ୍ୟକଳାପ ଦେଖାଇବାକୁ ପଡ଼ିବ, ତୁମେ ଏହିପରି ଅନେକ ସୁଯୋଗ ପାଇବ। ସୃଜନାତ୍ମକ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ। ଆଜି ସ୍ଥାପତ୍ୟ ଏବଂ ଇଣ୍ଟେରିୟର ଡିଜାଇନର କୋର୍ସ କରୁଥିବା ଲୋକମାନଙ୍କ ପାଇଁ ଚାକିରିର ସୁଯୋଗ ଅଛି। ସେମାନେ ସାକ୍ଷାତକାରରେ ସଫଳତା ପାଇବେ। ବ୍ୟସ୍ତବହୁଳ ଜୀବନ ଶୈଳୀରେ ଅସୁରକ୍ଷିତ ଖାଦ୍ୟ ଖାଇବା ଦ୍ୱାରା ଆପଣ ଅସୁସ୍ଥ ହୋଇପାରନ୍ତି। ପ୍ରେମକୁ ବିବାହରେ ପରିଣତ କରିବା ପାଇଁ କିଛି ଲୋକ ସେମାନଙ୍କର ନିଷ୍ପତ୍ତି ନେଇପାରନ୍ତି। ସହକର୍ମୀଙ୍କ ଠାରୁ ଆକର୍ଷଣ ବୃଦ୍ଧି ପାଇବ। ଆଜି ସନ୍ଧ୍ୟାରେ ନିଜ ସାଥୀଙ୍କ ସହିତ ବାହାରେ ବିତାନ୍ତୁ। ଏହି।